କାଳବୈଶାଖୀ ବର୍ଷା। ଗତକାଲି ଭଳି ଆଜି ମଧ୍ୟ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। କଟକ ସହରରେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବାକୁ ମିଳିଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏହି ବର୍ଷା। ଦୀର୍ଘଦିନ ଧରି ଯେଉଁ କଲବଲ ହେଉଥିଲେ ଟ୍ୱିନ୍ ସିଟି ବାସୀ, ଗତକାଲି ରାଜଧାନୀ ଭୁବନେଶ୍ୱରରେ ଏବଂ ଆଜି କଟକରେ ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି ଏବଂ ପ୍ରବଳ ବର୍ଷା ବର୍ତ୍ତମାନ ହେଉଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି ଧୀରେ ଧୀରେ। ଏ ବର୍ତ୍ତମାନ ଯାହା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ବର୍ଷା। କଟକ ସହରରେ ପ୍ରବଳ ଝଡ଼ ବର୍ଷା ହେଉଥିବା ସୂଚନା ଆସି ପହଞ୍ଚୁଛି। ତାତିରୁ ଆଶ୍ୱସ୍ତି ଆଣିଦେଇଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ହେଉଛି ଏବଂ ଘଡ଼ଘଡ଼ି ସହ ବର୍ଷା ଏବଂ ଜୋରେ ପବନ ହେଉଥିବା ଯାହା ସୂଚନା ଆସି ପହଞ୍ଚୁଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପରେ ପରେ ଅନେକ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କଟକ ସହରରେ କିଭଳି ବର୍ଷା, ବିଜୁଳି, ଘଡ଼ଘଡ଼ି ଦେଖିବାକୁ ମିଳିଛି ଏବଂ ଗଛଗୁଡ଼ିକ ଆପଣ ଦେଖୁଛନ୍ତି, ଜୋରେ ପବନ ବହୁତ ବହୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଏ ଘଡ଼ଘଡ଼ି ଜନିତ ବର୍ଷା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଆଲୋକ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କଟକରେ ଚିତ୍ର ବର୍ତ୍ତମାନ କିଭଳି ଦେଖୁଛନ୍ତି ଯେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ବର୍ଷା?
ନିହାତି ଭାବରେ ଆପଣ ଦେଖନ୍ତୁ, କଟକରେ ବର୍ଷା ଆଶ୍ୱସ୍ତି ଆଣିଛି, କିନ୍ତୁ ବର୍ଷାର ପ୍ରକୋପ ଯଦି ଆପଣ ଦେଖିବେ, ନାହିଁ ନଥିବା ପ୍ରକୋପ ରଖିଛି। ଗୋଟିଏ ପଟେ ଗ୍ୟାସ୍ ଭାଟି ଭଳି ସହର ଉତ୍ତପ୍ତ ହେଉଥିଲା ବେଳେ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ଦିନ ବେଳେ ତ ବାହାରିବା କଷ୍ଟକର ହୋଇପାରୁଥିଲା ଏବଂ ସେଥିରୁ ଆଜି ବର୍ଷା ଯେମିତି ଲୋକ ଚାହୁଁଥିଲେ ଯେମିତି ବର୍ଷା ଟିକେ ହଉ, ଆଜିର ବର୍ଷା ନିହାତି ଭାବରେ ଲୋକଙ୍କ ଭିତରେ ଆଶ୍ୱସ୍ତି ଆଣିଦେଇଛି। ଲୋକ ତ୍ରାହି ତ୍ରାହି ଡାକୁଥିଲା ବେଳେ ଆଜି ବର୍ଷା ଲୋକଙ୍କ ଭିତରେ ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ଖୁସି ଦେଇଛି। କିନ୍ତୁ ଯେଉଁଭଳି ଭାବରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି, ଘଡ଼ଘଡ଼ି ସହ ଘନ ଘନ ବର୍ଷା, ତୁଆକୁ ତୁଆ ପବନ ବହୁଛି ଏବଂ ରାସ୍ତାଘାଟ ଜନଜୀବନ ଆପଣ ଦେଖିବେ ଏକ ପ୍ରକାର ଆ ଦ୍ୱାରା ପ୍ରଭାବିତ ମଧ୍ୟ ହେଇଥାଇପାରେ। କାହିଁକି ନା ଯେଉଁଭଳି ଭାବରେ ଘଡ଼ଘଡ଼ି ମାରୁଛି ଏବଂ ତା ସହିତ ପବନ ଏବଂ ବର୍ଷା ହେଉଛି, ଯାହା ଆଶଙ୍କା କରାଯାଉଛି କେଉଁଠି ନା କେଉଁଠି ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଥାଇପାରେ, ଗଛ ରାସ୍ତା ଉପରେ ଭୁଷୁଡ଼ି ଥାଇପାରେ। କାରଣ ମୁଁ ଆପଣଙ୍କୁ ଦେଖେଇବି, ଏ ହେଉଛି ବାଦାମବାଡ଼ିର ଦୃଶ୍ୟ, ଯେଉଁଠି ଗଛ ଭାଙ୍ଗିଛି ଏବଂ ଗଛ ଭାଙ୍ଗି ଉପୁଡ଼ି ଆଉ କେତେ ଗୁଡ଼ିଏ ଜାଗାରେ ଗାଡ଼ି ଉପରେ ମଧ୍ୟ ପଡ଼ିଛି, ଯାହାକୁ ଆମେ ଦେଖେଇ ପାରୁନୁ ଏଇଥିପାଇଁ ଯେହେତୁ ପ୍ରବଳ ବର୍ଷା ହେଉଛି, ତା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ତୁଆକୁ ତୁଆ ଯେହେତୁ ହେଉଛି, ତେଣୁ ନିହାତି ଭାବରେ ବାହାରକୁ ଯାଇ ଦେଖେଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆମେ ଏଇଠୁ ଥାଇ ଦେଖେଇ ପାରୁଛୁ, ଦେଖାଉଛୁ କି କିଭଳି ଭାବରେ ବର୍ଷାର ପ୍ରକୋପ ଆପଣ ଦେଖିପାରୁଥିବେ। ଏବଂ ବଡ଼ କଥା ହେଉଛି କି ଗତକାଲି ମଧ୍ୟ ଆପଣ ଦେଖିବେ କି ଭୁବନେଶ୍ୱରରେ ନାହିଁ ନଥିବା ବର୍ଷା ହେଇଥିଲା ଏବଂ ଏଇ ବର୍ଷା ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ଆଣିଦେଇଥିଲା। କାରଣ ଗୋଟିଏ ପଟେ ବିଜୁଳି କାଟ ଏବଂ ଅନ୍ୟପଟେ ଲୋକ ତା ଦ୍ୱାରା ଜର୍ଜରିତ ହେଉଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବରେ ଗରମ ହେଉଛି, ଗରମର ପ୍ରକୋପ ଦେଖିବାକୁ ମିଳୁଛି, ଲୋକ ଯେମିତି କହନ୍ତି ଗ୍ୟାସ୍ର ଭାଟି ଭିତରେ ପଶିଲା ଭଳି ଲୋକଙ୍କୁ ଲାଗୁଛି ଘର ଭିତରେ। ତେଣୁ ନିହାତି ଭାବରେ ଲୋକ ସନ୍ତୁଳି ଯାଉଛନ୍ତି ଏ ଗରମ ଯୋଗୁଁ ଏବଂ ଲୋକ ଘରୁ ବାହାରୁ ନାହାନ୍ତି ଦିନବେଳେ, ଏଭଳି ଦେଖିବାକୁ ମିଳୁଛି। ଆଜି ଯେତେବେଳେ ଯେଉଁ ବର୍ଷା ହେଇଛି, ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେଲାଣି ଏ ବର୍ଷା ପ୍ରକ୍ରିୟା ଜାରି ରଖିଛି। ଆରମ୍ଭରୁ ତ ନାହିଁ ନଥିବା ପବନ ହେଇଥିଲା ଏବଂ ପବନର ଗତି ମଧ୍ୟ ପ୍ରବଳ ଥିଲା, ଯାହାର ପ୍ରଭାବରେ କିଛି ଗଛ ଉପୁଡ଼ି ପଡ଼ିଛି, କିଛି ଖୁଣ୍ଟି ମଧ୍ୟ ଉପୁଡ଼ି ଯାଇଥାଇପାରେ ଏବଂ କିଛି ଗଛ ବି ଭାଙ୍ଗି ଥାଇପାରେ ଏବଂ କଟକ ସହରର ବିଭିନ୍ନ ଅଞ୍ଚଳରେ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଭାବିତ ହେଇଥିବ। ଆମେ ଆଉ ଟିକିଏ ପରେ ଆପଣଙ୍କୁ ଏ ଚିତ୍ର ନିହାତି ଭାବରେ ଦେଖେଇବୁ, କିନ୍ତୁ ଏବେ ବି କିଛି ଚିତ୍ର ରହିଛି ଯେଉଁଠି ଗଛ ପଡ଼ିଛି, ଗାଡ଼ି ଉପରେ ପଡ଼ିଯାଇଛି ଏବଂ ଯାତାୟାତ ଯଦିଓ ଠପ୍ ହେଇନାହିଁ, କିନ୍ତୁ ସହରର କେତେ ଗୁଡ଼ିଏ ଜାଗାରେ ଏହାର ପ୍ରଭାବ ନିହାତି ଭାବରେ ପଡ଼ିଥିବ। କାରଣ ପବନର ଗତି ଯେଉଁଭଳି ଭାବରେ ଥିଲା, ଘଡ଼ଘଡ଼ି ଯେଉଁଭଳି ଭାବରେ ହେଉଥିଲା ଏବଂ ତୁହାକୁ ତୁହା ବର୍ଷା ଏବଂ ପବନ ଯେଉଁଭଳି ଭାବରେ ମାଡ଼ ହେଉଥିଲା, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି କି କିଭଳି ଭାବରେ ତାର ପ୍ରଭାବ ସହର ଭିତରେ ଦେଖିବାକୁ ମିଳିଥିବ। କିନ୍ତୁ ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି। ଗୋଟିଏ ପଟେ ବିଜୁଳିର ଲୁଚକାଳି, ଅନ୍ୟପଟେ ବିଜୁଳିକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା କଷ୍ଟ ଏବଂ ଅନ୍ୟପଟେ ଏଭଳି ବର୍ଷା ଯେତେବେଳେ ହେଉଛି, ସେତେବେଳେ ନିହାତି ଭାବରେ ସ୍ୱାଭାବିକ ଭାବରେ ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। କାରଣ ଥଣ୍ଡା ପବନ ବହିଥାଏ ଏବଂ ତାର ପ୍ରଭାବରେ ଲୋକ ମଧ୍ୟ ବହୁତ ଖୁସି ଅନୁଭବ କରିଥାନ୍ତି। ଏବେ ବି ଆପଣ ଦେଖିବେ କେତେ ଗୁଡ଼ିଏ ଅଞ୍ଚଳରେ ବର୍ଷା ଯୋଗୁଁ କାଳେ କିଛି ବିପତ୍ତି ସୃଷ୍ଟି ହେବ, କିଛି କ୍ଷୟକ୍ଷତି ହେବ, ତେଣୁ ତାକୁ ତା ନ ହେବା ପାଇଁ ଲାଇନକୁ ଅନେକ ଜାଗାରେ କାଟି ଦିଆଯାଇଛି ଏବଂ ଏଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ ହିସାବରେ ମାନେ ଇଲେକ୍ଟ୍ରିକ୍ ବିଭାଗ ଏଇ ପଦକ୍ଷେପ ନେଇଛି। କିନ୍ତୁ କଥା ହେଉଛି କି ପାଗରେ ପରିବର୍ତ୍ତନ ଆସିଛି ଏବଂ ପାଗ ପରିବର୍ତ୍ତନ ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ପାଗର ଏଇ ପ୍ରଖରତା ନିହାତି ଭାବରେ ସହର ଉପରେ କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଆମେ କିଛି ସମୟ ପରେ ଚିତ୍ର ଆପଣଙ୍କୁ ଦେଖେଇବୁ କି ବର୍ଷାର ପ୍ରକୋପ ପ୍ରଭାବ କ'ଣ ରଖିଛି ସହର ଉପରେ ଏବଂ ସହରକୁ କେତେ ମାତ୍ରାରେ ପ୍ରଭାବିତ କରିଛି ଏବଂ ଲୋକ ଆ ଦ୍ୱାରା ଯାତାୟାତ ଏବଂ ଯାନବାହନ କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ଏବଂ ସହରର ଚିତ୍ର କ'ଣ ରଖିଛି। ଆଉ ଗୋଟେ ବଡ଼ କଥା ହେଲା, ଆଗକୁ ଆଉ କିଛି ମାସ ପରେ ଆପଣ ଦେଖିବେ କେରଳ ମୌସୁମୀ କେରଳକୁ ଛୁଇଁଛି, ଆଗକୁ ଆଉ କିଛି ମାସ ପରେ ବର୍ଷା ମଧ୍ୟ ଆସିବ ଏବଂ ସହରର କୁହାଯାଉଛି ସହରର ଆ ପୂର୍ବରୁ ବର୍ଷା ପୂର୍ବରୁ ଯେମିତି ନାଳ ନର୍ଦ୍ଦମା ସଫା ହେବା କଥା ତାର ଚିତ୍ର କ'ଣ ରହିଛି। କାରଣ ଅଳ୍ପ ବେଙ୍ଗ ମୁତିଲେ ଯେମିତି ମାନେ ପାଣି ଆଣ୍ଠୁଏ ପାଣି ହେଇଯାଏ, ଠିକ୍ କଟକ ସହରରେ ନାଳ ନର୍ଦ୍ଦମାର ଅବସ୍ଥା ମଧ୍ୟ ତା ଆହୁରି ନ କହିଲେ ଭଲ କି ମାନେ ଆଦୌ ପରିଷ୍କାର କଥା ତ ନ କହିଲେ ଭଲ, କାହିଁକି ନା ସାମାନ୍ୟ ବର୍ଷାରେ ବେଙ୍ଗ ମୁତିଲା ଭଳି ଅବସ୍ଥା ଏବଂ ପାଣି ଆଣ୍ଠୁଏ ପାଣି ହେଇଥାଏ। ତେଣୁ ନିହାତି ଭାବରେ ଏ ବର୍ଷା ଯୋଗୁଁ କେଉଁ ଅଞ୍ଚଳ ତଳି ଅଞ୍ଚଳ ଗୁଡ଼ାକରେ ପାଣି କେତେ ପରିମାଣରେ ପଶିଛି ଏବଂ ତାର ଅବସ୍ଥା କ'ଣ ରଖିଛି, ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି, ଗଛ ପଡ଼ିବା ଯୋଗୁଁ କ'ଣ ଅବସ୍ଥା।
ଓକେ, ତେବେ ଲଗାତାର ଭାବରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ଦେଖିବାକୁ ମିଳୁଛି, ଯାହା ଆଲୋକ ଆମକୁ ଚିତ୍ର ଦେଖାଉଛନ୍ତି କଟକରୁ ଯେ କଟକବାସୀ ଯଦିଓ ଟିକେ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଏ ଚିତ୍ର ଯାହା ବୟାନ କରୁଛି ଯେ କୋଭଳି ଭାବରେ ପବନ ଏବଂ ବର୍ଷା ଦେଖିବାକୁ ମିଳିଥିଲା। ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋକ ଭୁବନେଶ୍ୱରରୁ। ଅତୁଲ୍ୟ, କଟକର ଚିତ୍ର ଆଲୋକ ଆମକୁ ଦେଖାଉଥିଲେ, ରାଜଧାନୀର ଚିତ୍ର କ'ଣ? ଗତକାଲି ଭଳି ଆଜି ମଧ୍ୟ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ଦେଖୁଛନ୍ତି ନା କିଭଳି ରହିଛି ଚିତ୍ର ବାହାରେ?
ବିଲକୁଲ, ଗତକାଲି ଭଳି ଆଜି ମଧ୍ୟ ତୁମ୍ଭି ତୋଫାନ କରିବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପବନ ଜୋରଦାର ହୋଇଛି, ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଭୁବନେଶ୍ୱରରେ କଟକ ଭଳି। ତାତିରୁ ସିନା ଗୋଟେ ପଟେ ତ୍ରାହି ଦେଇଛି, କିନ୍ତୁ ଅନ୍ୟପଟେ ଗତକାଲି ଯେଉଁଭଳି ଭାବରେ ଉତ୍ପାତ ମଚେଇଥିଲା ବର୍ଷା, ଆଜି ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। 10 ମିନିଟ୍ ଧରି ପାଖାପାଖି ଜୋରଦାର ପବନ ହୋଇଛି, ଯେଉଁଥିରେ ଅନେକ ସ୍ଥାନରେ ଗଛ ଡାଳ ଭାଙ୍ଗିଥିବା ଦେଖିବାକୁ ମିଳିଛି ଏବଂ ବର୍ଷାର ପରିମାଣ ମଧ୍ୟ ବର୍ତ୍ତମାନ ବଢ଼ିଛି। ଯେତେବେଳେ ଆମେ ସିଧା ପ୍ରସାରଣ ଆରମ୍ଭ କରିଥିଲେ, ସେତେବେଳେ କେବଳ କଳାହାଣ୍ଡିଆ ମେଘ ପୁରା ଭୁବନେଶ୍ୱର ଆକାଶକୁ ଆଚ୍ଛାଦିତ କରିଥିଲା, କିନ୍ତୁ ଆଜି ଆପଣ ଦେଖନ୍ତୁ ପୁରା ବର୍ତ୍ତମାନ ଆଉ 10 ମିନିଟ୍ ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୁଳି ଘଡ଼ଘଡ଼ି ମାରୁଛି, ପବନର ବେଗ ମଧ୍ୟ ଆପଣଙ୍କ କ୍ୟାମେରା ସହଯୋଗୀ ଅଜୟ ଦେଖାଉଛନ୍ତି, ପବନର ବେଗ ମଧ୍ୟ ବଢିଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ବର୍ଷାର ପରିମାଣ ଜୋରଦାର ଧୀରେ ଧୀରେ ବଢିବାରେ ଲାଗିଛି। ଅନ୍ୟପଟେ କିଛି ହୋର୍ଡିଂ ମଧ୍ୟ ବର୍ତ୍ତମାନ ଏଠି ଉପୁଡ଼ି ପଡ଼ିଛି। ନାମୀ ଦାମୀ ସୋରୁମର ହୋର୍ଡିଂ ଗୁଡ଼ିକ ମଧ୍ୟ ଯେତେ କିଛି ସମୟ ପୂର୍ବରୁ ଯେତେବେଳେ ପବନ ବର୍ଷା ହେଲା, ପବନ ହେଲା, ସେ ସମୟରେ ଆପଣ ଦେଖୁଛନ୍ତି ହୋର୍ଡିଂ ମଧ୍ୟ ଉପୁଡ଼ି ପଡ଼ିଛି। ଏବଂ ବର୍ଷା ଯେତେବେଳେ ଆରମ୍ଭ ହୋଇଛି, ସାମାନ୍ୟ ଘୂର୍ଣ୍ଣିଝଡ଼ କମିଛି ଏବଂ ଯେଉଁଭଳି ଭାବରେ ଗତକାଲି ହୋଇଥିଲା, ଆଜି ଯଦିଓ ସେଭଳି ଏକ ବଡ଼ ଧରଣର ଚିତ୍ର ଦେଖିବାକୁ ମିଳୁନି, କିନ୍ତୁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ ଡହଳ ବିକଳ ହେଉଥିଲେ, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଗତକାଲି କାଳବୈଶାଖୀର ଯେଉଁ ତାଣ୍ଡବ ଲୀଳା ରଚିଥିଲା, ଆଜି ମଧ୍ୟ ସେଇଭଳି ଢଙ୍ଗରେ ହିଁ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଠିକ୍ 4:30 ସମୟରେ ଭୁବନେଶ୍ୱର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଏବଂ ବର୍ତ୍ତମାନ କଳାହାଣ୍ଡିଆ ମେଘ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଆଚ୍ଛାଦିତ କରିଥିଲା। ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି। ବର୍ଷା ଆପଣ ଦେଖୁଛନ୍ତି ଜୋରଦାର ବର୍ଷା ହେଉଛି। ଟ୍ରାଫିକ ଜାମ୍ ପରିସ୍ଥିତି ସାମାନ୍ୟ ଜୟଦେବ ବିହାର ଅଞ୍ଚଳ ହଉ, ଇସ୍କନ ଅଞ୍ଚଳ ହଉ, ଏସବୁ ସ୍ଥାନରେ ଟ୍ରାଫିକ ଜାମ୍ ସ୍ଥିତି ଉପୁଜିଛି। ଏବଂ ବର୍ତ୍ତମାନ ଇଏ ଦେଖୁଛନ୍ତି ପାଣି ଯେତେବେଳେ ବର୍ଷାର ପରିମାଣ ବଢିଛି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଆପଣ ଦେଖନ୍ତୁ ଟ୍ରାଫିକ ଜାମ୍ ସ୍ଥିତି ମଧ୍ୟ ଉପୁଜିଲାଣି। ଆମେ ଯେଉଁ ସ୍ଥାନରେ ଅଛୁ ଆପଣ ଦେଖୁଛନ୍ତି ସେ ଚିତ୍ର କିଭଳି ଭାବରେ ଟ୍ରାଫିକ ଜାମ୍ ସ୍ଥିତି ଉପୁଜିଛି, ଗାଡ଼ି ଗୁଡ଼ିକ ଠିଆ ହୋଇଯାଇଛି, କାହିଁକିନା ଚାରିପଟ ଟ୍ରାଫିକ ବର୍ତ୍ତମାନ ମାନୁଆଲ ହୋଇଯାଇଛି। ଏବଂ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଇଏ ଯେତେବେଳେ ତଳି ଅଞ୍ଚଳ ଯେଉଁ ପରିମାଣରେ ବର୍ତ୍ତମାନ ବର୍ଷା ହେଉଛି, ଇଏ ଭୁବନେଶ୍ୱର ତଳି ଅଞ୍ଚଳରେ ହୁଏତ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜାଇପାରେ, କାହିଁକିନା ପ୍ରାକ୍ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ହେବ ବୋଲି କୁହାଯାଉଛି। ତା ପୂର୍ବରୁ କାଳବୈଶାଖୀର ଏଭଳି ଭାବରେ ବର୍ଷାର ପରିମାଣ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ନିହାତି ଭାବରେ ଇଏ ଲମ୍ବା ସମୟ ଧରି ମଧ୍ୟ ଚାଲିପାରେ। ଗତ ଯାହା ବର୍ତ୍ତମାନ ଆକଳନ କରାଯାଉଛି, ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ ଅପରାହ୍ନ ସମୟରେ ଏଇଭଳି ଭାବରେ କାଳବୈଶାଖୀ ଦେଖିବାକୁ ମିଳିବ। ଏ ଲୋକଙ୍କ ପ୍ରତିକ୍ରିୟା ନେବା ଆମେ। ଭାଇ, ଯେଉଁଭଳି ଗରମ ହଉଥିଲା, ଏତେ ବର୍ଷାରୁ ଟିକେ ଆଶ୍ୱସ୍ତି ମିଳିଲା କି?
ନିହାତି।
କଣ ଫିଲ୍ କରୁଥିଲେ?
ଥଣ୍ଡା ଲାଗୁଛି ଟିକେ, ଆଉ ଭଲ ଲାଗୁଛି।
ଆଜ୍ଞା,
ଆଉ ବହୁତ ଗରମ ଥିଲା, ବହୁତ ଗରମ, ମୁଣ୍ଡ ବୁଲେଇ ପକାଉଥିଲା, ଏତେ ଗରମ, କାମ କରି ହଉନି।
ଦ୍ୱିପହରେ କେମିତି ଲାଗୁଥିଲା?
ଆଜ୍ଞା, ଏବେ ଖୁସି ଲାଗୁଛି ବର୍ଷା ହେଲା ଆଜ୍ଞା।
ବିଲକୁଲ ବିବର୍ତ୍ତନ ଶୁଣୁଥିବେ ଆପଣ କେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ବେଶ ଭୟଙ୍କର ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରର। ଲଗାତାର ଭାବରେ ପାଖାପାଖି 15ରୁ 20 ମିନିଟ୍ ହୋଇଗଲାଣି କେବଳ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳୁଛି ଏବଂ ତାପରେ ପରେ ଇଏ ହେଉଛି ବର୍ତ୍ତମାନ ବର୍ଷା। ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନ ହୋର୍ଡିଂ ବର୍ତ୍ତମାନ ଉଡ଼ିବା ଆରମ୍ଭ ହେଲାଣି। ଯେହେତୁ ବର୍ଷା ହୋଇଗଲା, ବର୍ଷା ପରେ ପବନର ଯେଉଁ ପ୍ରଭାବ ରହିଥିଲା ତାହା କମିଯାଇଛି, କିନ୍ତୁ ବର୍ଷା ପରିମାଣ ବଢ଼ିବାରେ ଲାଗିଛି। ତେଣୁ ନିହାତି ଇଏ ଗୋଟେ ଆଶ୍ୱସ୍ତିକର ବିଷୟ ରାଜଧାନୀବାସୀଙ୍କ ପାଇଁ ଯେ ଦିନ ତମାମର ଗରମ ଗୁଳୁଗୁଳି ଏଥିରୁ ବର୍ଷା ଆଶ୍ୱସ୍ତି ଦେବ। ଗତକାଲି କାଳବୈଶାଖୀ ତାଣ୍ଡବ ଲୀଳା ରଚିଥିଲା, କିନ୍ତୁ ଆଜି ସେଭଳି ଭାବରେ ସାମାନ୍ୟ କିଛି ସ୍ଥାନରେ ଗଛପତ୍ର ଭାଙ୍ଗିବା, ହୋର୍ଡିଂ ଭାଙ୍ଗିବା ଦେଖିବାକୁ ମିଳିଛି। କିନ୍ତୁ ଯେଉଁଭଳି ରାସ୍ତା ବନ୍ଦ ଅବରୋଧ କରିବା ଆପଣ ଦେଖୁଛନ୍ତି ବର୍ତ୍ତମାନ ସର୍ଟ ସର୍କିଟରୁ ନିଆଁ ମାର୍କେଟ ଛକରେ ଆପଣ ଦେଖନ୍ତୁ ଯେଉଁ ଟ୍ରାନ୍ସଫର୍ମର ରହିଛି ସେଥିରେ ମଧ୍ୟ ନିଆଁ ଲାଗିବା ଆରମ୍ଭ ହୋଇଛି। ଇଏ ଧୀରେ ଧୀରେ ଭୟଙ୍କର ସ୍ଥିତି, ଗୋଟିଏ ଗୋଟିଏ ଅଘଟଣ ଆସିବ ସାମ୍ନାକୁ। ଆମେ ଯେଉଁ ସ୍ଥାନରେ ଅଛୁ ସେଠୁ କେବଳ ବର୍ଷାର ଚିତ୍ର ଆପଣଙ୍କୁ ଦେଖାଉଛୁ। ରାସ୍ତାରେ ବର୍ତ୍ତମାନ ପାଣିର ବେଗ ଆପଣ ଦେଖୁଛନ୍ତି ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ନିହାତି ଇଏ ଗ୍ରୀଷ୍ମକାଳୀନ ଯେଉଁ ଗରମ ରହିଥିଲା, ଗୁଳୁଗୁଳି ରହିଥିଲା, ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଉଛି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ କିଛି ଲୋକଙ୍କର ଶୁଣୁଥିଲେ। ଏବଂ ବର୍ତ୍ତମାନ ଧୀରେ ଧୀରେ ଇଏ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ବିବର୍ତ୍ତନ।
ଅତୁଲ୍ୟ, ଗତକାଲି ଯେଉଁ ସ୍ଥିତି ଉପୁଜିଥିଲା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ପବନ ଏବଂ ଝଡ଼ ତୋଫାନ ଫଳରେ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏମିତିକି ବିଦ୍ୟୁତ ସରବରାହ ମଧ୍ୟ ବେଶ କିଛି ସମୟ ଧରି ଆସିନଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଧ୍ୟରାତ୍ର ଯାଏ ଅନେକ ସ୍ଥାନରେ ବିଦ୍ୟୁତ ଆସିନଥିଲା, ଅନେକ ଲୋକ ଅଭିଯୋଗ ମଧ୍ୟ କରିଥିଲେ। ଏଭଳି ଚିତ୍ର ଆଜିର ସେମିତି କିଛି ଚିତ୍ର ରହିଛି କି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ବା ସେଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି? ପବନ ସେଭଳି ମାତ୍ରାରେ ହୋଇଛି ନା କେବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ବିବର୍ତ୍ତନ ନିହାତି ଗଛ ଭାଙ୍ଗିବା ମଧ୍ୟ ସାମ୍ନାକୁ ଆସିଛି, କାହିଁକିନା ଜୟଦେବ ବିହାରରୁ କଳିଙ୍ଗ ଷ୍ଟାଡିୟମ ଯେଉଁ ରାସ୍ତା ରହିଛି ସେଠାରେ ଦୁଇ ତିନୋଟି ଗଛ ଭାଙ୍ଗିଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି। ଅନ୍ୟପଟେ ଯେ ଯେଉଁ 10 ମିନିଟ୍ ପୂର୍ବରୁ ଯେଉଁ ପବନ ହେଉଥିଲା ସେ ପବନରେ ଅନେକ ହୋର୍ଡିଂ ଭାଙ୍ଗିଛି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। କାହିଁକିନା ଗତକାଲି ଯେଉଁଭଳି ଭାବରେ ଗଛ ହଠାତ୍ ଏବେ ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ପୁଣି ପବନର ମଧ୍ୟ ବେଗ ବଢୁଛି। ଇଏ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଧୀରେ ଧୀରେ ପବନର ବେଗ ବଢୁଛି। ତେଣୁ ନିହାତି ଏଥିରେ ଆଉ କିଛି ମଧ୍ୟ କ୍ଷୟକ୍ଷତି ଆମେ ଆକଳନ କରିପାରିବା, କାହିଁକିନା ଗତକାଲି କାଳବୈଶାଖୀ ଯେଉଁଭଳି ଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରାସ୍ତା ପରିସ୍ଥିତି ଉପୁଜାଇଥିଲା, ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା, ଆଜି ମଧ୍ୟ ସେମିତି ସିଚୁଏସନ ଦେଖିବାକୁ ମିଳିଥିଲା। ପିଏମଜିରେ ମଧ୍ୟ ଗୋଟେ ଦୁଇଟି ଗଛ ଭାଙ୍ଗିଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ପ୍ରଥମ ଯେତେବେଳେ ପବନ ହୋଇଥିଲା ଏବଂ ତାପରେ ବର୍ଷା ପରେ ପବନ ଥମି ଯାଇଥିଲା। କିନ୍ତୁ ବର୍ତ୍ତମାନ ପୁନର୍ବାର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବାତ୍ୟା ସମୟରେ ଯେଉଁ ସ୍ଥିତି ଥାଏ, ହଠାତ୍ ଏକ ଝୁଙ୍କ ଆସେ ପବନର, ଯୋଉଟାକି ବେଶୀ କ୍ଷତିକାରକ କରିଥାଏ, କ୍ଷୟକ୍ଷତି ଘଟାଇଥାଏ।
ଯାହାକୁ ଝଟକା ପବନ କୁହାଯାଇଥାଏ। ଅତୁଲ୍ୟ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।
ଏବେ ବର୍ତ୍ତମାନ ସେଇ ସ୍ଥିତି ବର୍ତ୍ତମାନ।
ଆଲୋକ ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଲାଇଭ୍ ଉପସ୍ଥିତ ଥିଲେ କିଛି ସମୟ ପୂର୍ବରୁ, ଦେଖାଉଥିଲେ କଟକରେ ଚିତ୍ର। ଆଲୋକ, ଅତୁଲ୍ୟ ଯେଉଁ ଚିତ୍ର ଦେଖାଉଛନ୍ତି, ପୁଣି ଥରେ ପବନର ବେଗ ବଢ଼ିବା ଆରମ୍ଭ ହୋଇଛି ଏବଂ ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। କଟକରେ ସ୍ଥିତି ଯେମିତି ଟିକେ ବଦଳିଥିଲା, ଏବେ ସମାନ ସ୍ଥିତି ଅଛି ନା ପୁଣି ଥରେ ବର୍ଷା ଆରମ୍ଭ ହୋଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ କଟକରେ ଯେଉଁଭଳି ଭାବରେ ପ୍ରଚଣ୍ଡ ବର୍ଷା ପବନ ହେଲା ଏବଂ କାଳବୈଶାଖୀର ଇମ୍ପାକ୍ଟ ରହିଲା, ଆପଣ ଦେଖାଇବା ପାଇଁ ଚାହିଁବି କି ଏ ଗଛକୁ ଆପଣ ଦେଖି ଅନୁମାନ କରିପାରୁଥିବେ ଗଛଟି କେତେ ବୃହତ ଏବଂ କେତେ ବଡ଼। ଏବଂ ଆପଣ କେବଳ ସେତିକି ନୁହେଁ, ଗଛଟି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ପ୍ରଚଣ୍ଡ ବର୍ଷା, ଘଡ଼ଘଡ଼ି ଏବଂ ପବନ ଯେତେବେଳେ ହେଲା, ଏତେ ବଡ଼ ଗଛଟି ଭୁଷୁଡ଼ି ପଡ଼ିଛି। ଯଦିଓ ରାସ୍ତାର କଡ଼ରେ କଡ଼ରେ ପଡ଼ିଛି, କିନ୍ତୁ ଯାତାୟାତ କିଛି ପ୍ରଭାବିତ ହେଇନି। କିନ୍ତୁ କେତେ ବଡ଼ ଗଛ ଭୁଷୁଡ଼ି ପଡ଼ିଛି ଏଥିରୁ ଦେଖିପାରୁଥିବେ। କେବଳ ସେତିକି ନୁହେଁ, ଗଛ ତଳେ ଆପଣ ଦେଖିବେ ବାଇକ୍ ରଖିଛି, ଫସିକି ରଖିଛି। ବାଇକ୍ ଉପରେ ଗଛ ପଡ଼ିଯାଇଛି ଏବଂ ପାଖାପାଖି ଦୁଇ ତିନିଟି ବାଇକ୍ ତାରି ଭିତରେ ଫସିକି ହିଁ ରହିଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ କିଭଳି ଭାବରେ ସହରରେ ତାର ପ୍ରଭାବ ଆପଣ ଦେଖିପାରୁଥିବେ, କିଭଳି ଭାବରେ ସହରରେ ତାର ଇମ୍ପାକ୍ଟ ମଧ୍ୟ ପଡ଼ିଥିବ, ଏଥିରୁ ଅନୁମାନ କରାଯାଇ ପାରୁଥିବ। ଯଦିଓ ଲୋକ ଆଶ୍ୱସ୍ତି ଅଛନ୍ତି, ପ୍ରଚଣ୍ଡ ଖରାରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ଖୁସି ଅଛନ୍ତି, କିନ୍ତୁ ଏ ପ୍ରଚଣ୍ଡ ବର୍ଷା ଯୋଗୁଁ ଆର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି କି କିଭଳି ଭାବରେ ଗଛ ଉପୁଡ଼ି ପଡ଼ିଛି ବିଭିନ୍ନ। ଏ ଗୋଟେ ଜାଗା ନୁହେଁ, ଏଟା ହେଉଛି ବାଦାମବାଡ଼ିର ଚିତ୍ର। ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଦେଖେଇ ପାରିବୁ ଯେଉଁଠି ଗଛ ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି ଏବଂ ଉପୁଡ଼ି ପଡ଼ି କେଉଁଠି ଗାଡ଼ି ଉପରେ, କେଉଁଠି କାର୍ ଉପରେ, କେଉଁଠି ବାଇକ୍ ଉପରେ ଏବଂ ଗଛ ତଳେ କେମିତି ବାଇକ୍ ଫସିକି ରଖିଛି। ଯଦିଓ ଚାଳକ ସେଠି ନଥିଲେ, କିନ୍ତୁ ଏଇଭଳି ଅନେକ ଗଛ ଉପୁଡ଼ି ଥାଇପାରେ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିଥାଇପାରେ। ତେଣୁ ନିହାତି ଭାବରେ କାଳବୈଶାଖୀର ପ୍ରଭାବ କଟକରେ ପ୍ରଖର ମାତ୍ରାରେ ପଡ଼ିଛି।
ଲୋକ ଆଶ୍ୱସ୍ତି ହେଇଛନ୍ତି ଏବଂ ବିଜୁଳି କାଟରୁ ଯଦିଓ ଲୋକ ଟିକେ ମାନେ ଥଣ୍ଡା ପବନର ଟିକେ ଅନୁଭବ କରୁଛନ୍ତି ଏବଂ ବିଜୁଳି କାଟର ଯେଉଁଭଳି ଭାବରେ କଷ୍ଟ ସେ ତାରୁ ନିସ୍ତାର ପାଇଛନ୍ତି। ତେଣୁ ନିହାତି ଏ ବର୍ଷା ଲୋକ ଚାହୁଁଥିଲେ ଏବଂ ଲୋକଙ୍କୁ ଖୁସି ମଧ୍ୟ ଦେଇଛି, କିନ୍ତୁ ତାର ପ୍ରକାରାନ୍ତରେ ଆର ପ୍ରଭାବ ମଧ୍ୟ ସହର ଉପରେ ପଡ଼ିଛି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ ମୋ ପଛପଟେ କୋଭଳି ଭାବରେ ଗଛ ଉପୁଡ଼ିଛି। ଏଇଟା ଗୋଟିଏ ଜାଗା, ଏଭଳି ଅନେକ ଜାଗା ଅଛି ଯେଉଁଠି ହୋର୍ଡ଼ିଂ ପଡ଼ିଥାଇପାରେ, କେଉଁଠି ଗଛ ଉପୁଡ଼ି ଯାଇଥାଇପାରେ, କେଉଁଠି ଗଛ ରୋଡ଼ ଉପରେ ପଡ଼ିଥାଇପାରେ, ପୁଣି କେଉଁଠି ଗଛ ଗାଡ଼ି ବା କାର୍ ଉପରେ ପଡ଼ିଥାଇପାରେ ଏବଂ କେଉଁଠି ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ ହୋଇଥାଇପାରେ। ଯେହେତୁ ଏବେ ବି ଟିକେ ବର୍ଷା ଜାରି ରଖିଛି, ତେଣୁ ସହରର ଚିତ୍ର ଦେଖାଇବା କଷ୍ଟସାଧ୍ୟ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ପ୍ରଚଣ୍ଡ ପବନ, ଘଡ଼ଘଡ଼ି, ତୁହାକୁ ତୁହା ବର୍ଷା, ତାର ପ୍ରଭାବ କାଳବୈଶାଖୀର ପ୍ରଚଣ୍ଡ ପ୍ରଭାବ ଏବଂ ପ୍ରଖରତା ସହର ଉପରେ ଦେଖିବାକୁ ମିଳିଛି।
ଆଲୋକ, ଆଉ କେଉଁଠି କେଉଁଠି ସୂଚନା ମିଳିପାରୁଛି କି? ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି କି? ଏବଂ ଇଏ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଯେ ନିଶ୍ଚିତ ଭାବରେ ଚିନ୍ତାଜନକ, ରାସ୍ତା ଉପରେ ଗଛଗୁଡ଼ିକ ପଡ଼ିଛି।
ନିହାତି ଭାବରେ।
ଆଲୋକ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଆଶୁତୋଷ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି, ରାଜଧାନୀ ଭୁବନେଶ୍ୱରର ଅନ୍ୟ କେଉଁ ସ୍ଥାନରେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଆଶୁତୋଷ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠାରେ ଚିତ୍ର ବର୍ତ୍ତମାନ କ'ଣ ରହିଛି? କେବଳ ବର୍ଷା ନା କୌଣସି କ୍ଷୟକ୍ଷତି ଆପଣ ଦେଖିବାକୁ ପାଉଛନ୍ତି ସେ ସ୍ଥାନରେ?
ବିବର୍ତ୍ତନ ଦେଖନ୍ତୁ, ହଠାତ୍ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଦେଖାଯାଇଥିଲା, କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା, ଅଚାନକ ଅନଉ ଅନଉ କ୍ଷଣିକରେ ମଧ୍ୟ ପବନ ଯେପରି ଗତକାଲି ହୋଇଥିଲା, ହଠାତ୍ କାଳବୈଶାଖୀ ତାର କରାଳ ରୂପ ଦେଖାଇଥିଲା, ଆଜି ମଧ୍ୟ ସମାନ ଅବସ୍ଥା। ଯେତେବେଳେ ଠିକ୍ 4:30 ପରେ ହିଁ ଧୀରେ ଧୀରେ ଆକାଶ କଳା ହେବାକୁ ଲାଗିଲା ଏବଂ ପବନର ବେଗ ବଢ଼ିଲା ଏବଂ ଅଚାନକ ବର୍ଷା ହେଲା। ଆମେ ବର୍ତ୍ତମାନ ରହିଛୁ ରାଜମହଲ ଛକରେ। ଆପଣ ଦେଖିପାରୁଥିବେ ଯେଉଁ ରାଜମହଲ ଓଭରବ୍ରିଜ ରହିଛି, କେତେ ଲୋକ ଆଶ୍ରୟ ନେଇଛନ୍ତି। ଯେହେତୁ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଲା, ହଠାତ୍ ପବନର ବେଗ ବଢ଼ିଲା, କୋଉଠି ନା କୋଉଠି ଲୋକମାନେ ସୁରକ୍ଷିତ ଜାଗା ଖୋଜିବା ପାଇଁ ରାଜମହଲ ଛକରେ ଯେଉଁ ରହିଛି ଓଭରବ୍ରିଜ, ତା ତଳେ ରହିଛନ୍ତି। ଚିତ୍ର ଦେଖେଇବି, ବର୍ତ୍ତମାନ ବର୍ଷା ସାମାନ୍ୟ କମିଛି, ପବନ କମିଛି, ହେଲେ କିଛି ସମୟ ପୂର୍ବରୁ ଯେଉଁ ଅବସ୍ଥା ଆମେ ଦେଖୁଥିଲୁ ଯେ କିଭଳି ଭାବେ ପବନର ବେଗ ବଢ଼ିଥିଲା ଏବଂ ବର୍ଷାର ପରିମାଣ ବଢ଼ିଥିଲା, ଗୋଟେ ପ୍ରକାର ଯେହେତୁ ଗରମ ଲାଗୁଥିଲା ଦିନ ଯାକ, ଗୋଟେ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଗତକାଲିର ଯେଉଁ କରାଳ ରୂପ କାଳବୈଶାଖୀ ଦେଖେଇଥିଲା, ଲୋକମାନେ କୋଉଠି ନା କୋଉଠି ଭୟଭୀତ ହୋଇଯାଇଛନ୍ତି। କାରଣ ଆପଣ ଜାଣିଥିବେ, କାଲି ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଲା, 3ଟା ପରେ ଯେତେବେଳେ କାଳବୈଶାଖୀ ଆରମ୍ଭ ହୋଇଥିଲା, ସେତେବେଳୁ ହିଁ ଦିନ 1ଟା ଯାଏଁ, ଆଜି 1ଟା ଯାଏଁ ଅନେକ ଅଞ୍ଚଳରୁ ବର୍ତ୍ତମାନ ବିଦ୍ୟୁତ ବିଚ୍ଛିନ୍ନ ହୋଇ ରହିଥିଲା। ତେଣୁ କୋଉଠି ନା କୋଉଠି ଲୋକ ଗରମରେ ମଧ୍ୟ ରାତି ତମାମ ହନ୍ତସନ୍ତ ହୋଇଛନ୍ତି। ଆମେ କିଛି ତମାମ ପ୍ରତିକ୍ରିୟା ନେବା, ଲୋକମାନେ ଅଛନ୍ତି ଯେଉଁମାନେ ଏଇ ଆଶ୍ରୟ ନେଇଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ଆସିଥିଲି କଳିଙ୍ଗନଗର।
ଆଚ୍ଛା, ଗତକାଲି ଦେଖିଥିଲେ ଯୋଉ କାଳବୈଶାଖୀ?
ନାଇଁ, ସିଆଡ଼େ ହେଇଥିଲା, ରସୁଲଗଡ଼ ଆଡ଼େ ହେଇଥିଲା, ଇଆଡ଼େ ହେଇନଥିଲା।
ଆଜି ପ୍ରଭାବ କେମିତି?
ଆଜି ବହୁତ ମାନେ ଇଏ ଅଛି ଆଉ।
ଆଚ୍ଛା, ବିବର୍ତ୍ତନ, ଆଜି ମଧ୍ୟ ସମାନ ପରିସ୍ଥିତି ଏବଂ ଯେଉଁଭଳି ବେଗ କାଲି ପବନର ଥିଲା, ଆଜି ମଧ୍ୟ ତାଠାରୁ କିଛି କମ୍ ଥିଲା, କିନ୍ତୁ ବେଗ ମଧ୍ୟ ଥିଲା, ଯେଉଁଥିପାଇଁ ଲୋକମାନେ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। କାଲିର କରାଳ ରୂପ ଲୋକମାନଙ୍କ ମନରୁ ଯାଇନି। ଗରମରୁ ଆଶ୍ୱସ୍ତି ମିଳୁଛି ସତ ବର୍ଷା ପରେ, କିନ୍ତୁ ଯେଉଁ ଘଟଣା କାଲି ଘଟିଲା, ଗଛ ଉପୁଡ଼ିବା ହେଉ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ହେଉ, ଅନେକ ସମୟ ଲାଇନ୍ କଟିବା ହେଉ, ଯେଉଁ ଯନ୍ତ୍ରଣା ରାଜଧାନୀ ବାସୀ ଭୋଗିଛନ୍ତି, ତାହା ମଧ୍ୟ ମନରୁ ଯାଇନି। ହଠାତ୍ ଆଜି 4:30 ପରେ ଏଭଳି ଘଟଣା ଲୋକମାନଙ୍କୁ କିଛି ସମୟ ପାଇଁ ଡରାଇ ଦେଇଥିଲା। ବିବର୍ତ୍ତନ।
କିଛି ସମୟ ପାଇଁ ଯଦିଓ ଭୟଭୀତ କରାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ଭିତରେ ତଫାତ ଏତିକି ରହିଛି, କଟକରେ ପବନ ଗତକାଲି ରାଜଧାନୀରେ ଯେଭଳି ହୋଇଥିଲା, ଆଜି କଟକରେ ମଧ୍ୟ ସେଭଳି ପବନ ଦେଖିବାକୁ ମିଳିଛି, ଯେଉଁଥିପାଇଁ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ରାସ୍ତା ଉପରେ ଚିତ୍ର ଆମ ସହଯୋଗୀ ଆଲୋକ ଦେଖାଉଥିଲେ। ଏପଟେ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିଛି। ହୋର୍ଡ଼ିଂ ଗୁଡ଼ିକ ବଡ଼ ବଡ଼ ହୋର୍ଡ଼ିଂ ତଳେ ପଡ଼ିଯାଇଥିବା ବେଳେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି।